କାଲିକି ଯେମିତି ପାଚିବ।
ହଁ।
ଏଇ ତା ଭିତରେ ଗୋଟେ ହେଇଛି, ଏଇ ସେଇଠି ବା।
ଏଇଟା ନା?
ତା ନାଇଁ, ଏଇ ସେଠି ତମ ସେଇ ହାତେ। କାଲିକି ଯେମିତି ପାଚିବ।
ଆଜ୍ଞା।
ହଁ। କେତେ ଖର୍ଚ୍ଚ ହେଉଛି ଚାଷ କଲା ବେଳକୁ?
ଏଠି ଆମର 2 ଲକ୍ଷ ପରେ ଖର୍ଚ୍ଚ ହେଇଛି।
2 ଲକ୍ଷ?
ହୁଁ। ଚାରା ଆମର ଲକ୍ଷ 30 ଆସିଲା।
ହଁ, 2 ଲକ୍ଷ ହେଇଯାଉଛି, ଉଠି ଯାଉଛି?
5-6 ଲକ୍ଷ ହେଇଯିବ।
5-6 ଲକ୍ଷ ହେଇଯିବ?
ହଁ।
ଯାହା ହଉ। ଏ ମାଟି ଅଲଗା ବୋଧେ ଚାଷ କରିବାକୁ?
ହଁ, ଏ ମାଟି ଅଲଗା। ଏଟା ସବୁ ଟେଷ୍ଟ ହିଁ କରାହେଇଛି ନା।
ଓହୋ।
ସବୁ ଟେଷ୍ଟ ହେଇଛି, ତାପରେ ଚାଷ ଆରମ୍ଭ କଲୁ ଆଉ।
ମାଟି କୋଉ ଟେଷ୍ଟ ହେଉଛି?
ଏଟା ଆମର ଏଗ୍ରିକଲଚର।
ଏଗ୍ରିକଲଚର?
ହଁ।
ଏଠି କ'ଣ ଅଛି ନା କଟକ ଯାଉଛି?
ମାଟି ନା ଟେଷ୍ଟ ପାଇଁ ନା?
ହଁ।
ଟେଷ୍ଟ ପାଇଁ ତାଙ୍କୁ ଦିଆ ହେଉଛି, ସେମାନେ କୋଉଠୁ।
ଏଠି ତ ନଥିବ।
ଏଠି ନଥିବ, ତାଙ୍କୁ କୁଆଡ଼େ ପଠଉଥିବେ, ଆମକୁ ରିଜଲ୍ଟ ଦେଉଛନ୍ତି ଆଉ।
କଟକ ଯାଉଥିବ।
ହଁ, କଟକ ଯାଉଥିବ।
ଆମର ସେଠି ଅଛି ବା ଏଗ୍ରିକଲଚର।
ହଁ, ସେମିତି ପରେ ସେମାନେ ଆମକୁ ରିଜଲ୍ଟ ଦେଉଛନ୍ତି ଆଉ ତାପରେ ଚାଷ କରାଯାଉଛି। ତାପରେ ଆଜ୍ଞା ଏଟା ଗରମ ଏରିଆ ତ ହେବନି।
ଗରମରେ?
ଗରମ ଏରିଆ ହେବନି ଏଇଟା, ଆର ଥଣ୍ଡା କ୍ଲାଇମେଟ୍ ଦରକାର।
ହଁ, ଇଏ ଆଉ ଆର ମାସ ଆଡ଼କୁ ଗରମ ପଡ଼ିଲେ ଆଉ ହବନି ବୋଧେ।
ଏବେ ଆମର ଗରମ ହେଇ ଯାଉଛି ନା, ବଢ଼ି ଯାଉଛି, ଏବେ ହେବନି, ଏ ଗଛ ସବୁ ମରିଯିବ। ପୁଣି ଆଉ ଥରେ ଆସନ୍ତା
ଏ ମଲା ବେଳକୁ ସବୁ ଫଳ ସରିଯାଇଥିବ।
ହଁ, ସରିଯାଇଥିବ ଯେ, ମଲା ବେଳକୁ ସରିଯିବ ସବୁ।
ହେଇଯିବନି ସେତିକି?
ହଁ, ହେଇଯିବ। ପଲିଥିନରେ ଦେଇଦେବେ ଆଜ୍ଞା।
ଏ?
ପଲିଥିନରେ ନେଇଯାଅ।
ପଲିଥିନରେ ରହିବ?
ପଲିଥିନଟା ଭଲ ରହିବ, ସେଟା ପୁରା ଠେଲା ଠେଲି ହେଇକି ପୁରା ମାଡ଼ ହେଇଯାଉଛି।
ଓହୋ।
ଏଟା ପୁରା ମାଡ଼ ହେଇଯାଉଛି, ଠେଲା ଠେଲି କରିକି ମାଡ଼ ହେଇଯାଉଛି ଏଠି। ବରଂ ଆପଣ ପଲିଥିନରେ ନେଲେ ଆରାମସେ ଗାଡ଼ିରେ ରଖିବେ।
ପଲିଥିନରେ ଛେଚି ଛାଚି ହେଇଯିବ।
ସେମିତି ନାହିଁ, ହେଲେ ପ୍ୟାକିଂ କରିବା।
ପ୍ୟାକିଂ କରୁନ, ଦେଖୁନ, ପୁରା ଫୁଲ୍ ଫୁଲ୍ କରିବନି ଆଉ।
ପ୍ୟାକିଂ କରିବା।
ହଁ, ଫୁଲ୍ ଫୁଲ୍ କରିବନି ଆଉ, ଖୋପଟା ଯେମିତି ଦେଇ ହେଉଥିବ ଆଉ।